ମଦନୀତି ମାମଲାରେ ଜେରା ହେବେ କେ କବିତା। ଇଡିର ଆଖି ଏବେ ଭାରତ ରାଷ୍ଟ୍ର ସମିତି ବିଧାୟିକା କବିତାଙ୍କ ଉପରେ। ମଦନୀତି ନେଇ ମୋର କୌଣସି ସମ୍ପର୍କ ନାହିଁ, କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଛନ୍ତି କେ କବିତା। ଦିଲ୍ଲୀ ମଦନୀତି ମାମଲାରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ ତଥା ଭାରତ ରାଷ୍ଟ୍ର ସମିତିର ବିଧାୟିକା କେ କବିତାଙ୍କ ନାଁ ଏବେ ସାମ୍ନାକୁ ଆସିଛି। ଏହି ମାମଲାରେ ତାଙ୍କୁ ଜେରା କରିବ ଇଡି। ଇଡି କାର୍ଯ୍ୟାଳୟ ଯିବା ପୂର୍ବରୁ ସେ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି। ମହିଳା ସଂରକ୍ଷଣ ବିଲ୍ ପାସ୍ ଦାବିରେ କେ କବିତା ଦିନିକିଆ ଅନଶନ କରୁଛନ୍ତି। ଏହି ହରତାଲରେ 18 ଦଳର ନେତା ସାମିଲ ହେବେ ବୋଲି ସ୍ପଷ୍ଟ କରିଛନ୍ତି। ଇଡି କାର୍ଯ୍ୟାଳୟକୁ କବିତାଙ୍କୁ 9 ମାର୍ଚ୍ଚରେ ହାଜର ହେବା ପାଇଁ କୁହାଯାଇଥିଲା, କିନ୍ତୁ ସେ ସେ ତାରିଖକୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ଘୁଞ୍ଚାଇଛନ୍ତି। ଆସନ୍ତାକାଲି କେ କବିତାଙ୍କୁ ଜେରା କରିବ ଇଡି। କେନ୍ଦ୍ର ସରକାରଙ୍କ ଉପରେ ପୂରା ବର୍ଷିଛନ୍ତି କେ କବିତା। ବିଜେପି ତାଙ୍କ ବାପା ଚନ୍ଦ୍ରଶେଖର ରାଓଙ୍କୁ ଟାର୍ଗେଟ କରି ଏପରି କରିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି କେସିଆରଙ୍କ ଝିଅ। ମନୀଷ ସିସୋଦିଆଙ୍କୁ ସେ ଜାଣିନାହାନ୍ତି କି ଚିହ୍ନି ମଧ୍ୟ ନାହାନ୍ତି। ତା ସହ 100 କୋଟି ଟଙ୍କା ସେ ତାଙ୍କୁ ଦେଇନାହାନ୍ତି ବୋଲି ସ୍ପଷ୍ଟ କରିଛନ୍ତି ବିଧାୟିକା କେ କବିତା। ଭୁବନେଶ୍ୱରରୁ ସତ୍ୟଜିତ ସେଣ ଓ ଶିଳ୍ପା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।